ନମସ୍କାର, ମୁଁ ପ୍ରଭାତୀ ନାୟକ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ବହୁତ ସୁନ୍ଦର ଭାଗବତ ଗୀତ ବୋଲିଛି। ଗୀତିକାର ଡକ୍ଟର ତ୍ରିଲୋଚନ ବରାଳ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର, ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ସାର୍, ବସନ୍ତ ସାର୍, ପ୍ରଯୋଜକ ନବକିଶୋର ଦାସ। ଲାଗିବ, ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ଦେବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ତ୍ରିଲୋଚନ ବରାଳ। ଆଜି ଯେଉଁ ଭାଗବତ ପ୍ରଚାର ଗୀତଟି ହେଇଛି, ଆର ଭାରତ ମ୍ୟାଡ଼ାମ୍ ଆକୁ ଗାଇଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଦିନେଶ ବାବୁ ଏବଂ ବସନ୍ତ ବାବୁ। ଦିନେଶ ବସନ୍ତ ଯୋଡ଼ି କହିଲେ ସାରା ଓଡ଼ିଶା ଜାଣିଛନ୍ତି। ଆଉ ଭାଗବତ ଟୁଙ୍ଗି ବା ଭାଗବତ ର ପ୍ରଚାର ପ୍ରସାର ଦିନକୁ ଦିନ ଅଧୋଗତି ହେଉଥିବା ବେଳେ, ତ ଭାଗବତ ପ୍ରଚାର ଉପରେ ଆର କାର୍ଯ୍ୟକ୍ରମ ଏବଂ ଏଇ ଗୀତ ଲେଖିବା ଉପରେ ମୋର ଆସିଲା, ତ ମୁଁ ଆକୁ ଆପଣମାନଙ୍କ ପ୍ରତି ଡେଡିକେଟ୍ କରୁଛି।
ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଏବଂ ମୋର ସାଥୀ ଯୋଡ଼ି ବସନ୍ତ ଦାସ, ଆମ ଦୁଇ ଜଣଙ୍କର ଏ ଯେଉଁ ସମ୍ମିଶ୍ରଣରେ ସଙ୍ଗୀତ କିଛି ରେକର୍ଡ଼ିଂ ଆଜି ବିଏମ୍ ଷ୍ଟୁଡ଼ିଓରେ ହେଇଛି, ଯାହାର ଭାଗବତ ପ୍ରଚାର ପାଇଁ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଜଣେ ଦକ୍ଷ ପ୍ରଶାସକ ଭାବରେ, ବରିଷ୍ଠ ଗୀତିକାର ଭାବରେ ଡକ୍ଟର ତ୍ରିଲୋଚନ ବରାଳଙ୍କର ଲେଖା ଆମେ ଆଜି କମ୍ପୋଜ କରିଥିଲୁ। ଖାଲି ତ୍ରିଲୋଚନ ବରାଳ ସାର୍ ନୁହନ୍ତି, ସୁଭାଷ ପାତ୍ର, କଳ୍ପନା ବିଶ୍ୱାଳ, ସୁଶାନ୍ତ ପରିଡ଼ାଙ୍କର ଲେଖା ମଧ୍ୟ ଆଜି ରେକର୍ଡ଼ିଂ ହେଇଛି। ଆଉ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ ଗାୟିକା ପ୍ରଭାତୀ, ଦେବରତୀ ଏବଂ ନମିତା। ମୁଁ ନିଶ୍ଚିତ ଆଶା କରିବି ଗୀତ ଗୁଡ଼ିକ ସ୍ମୃତି ମଧୁର ହେଇଛି। ନୂଆ ନୂଆ ପ୍ରତିଭାଙ୍କୁ ଲୋକଲୋଚନ ଆଣିବା ପାଇଁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ଯେଉଁ ପ୍ରୟାସ ରହିଛି ବସନ୍ତ ବାବୁଙ୍କର, ତାହା ଆଜି ସଫଳ ହେବାକୁ ଯାଉଛି। ମୁଁ ଆଶା କରିବି ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଏ ଗୀତ ଗୁଡ଼ିକ ନିଶ୍ଚିତ ଭାବରେ କାଳଜୟୀ ହେବ ବୋଲି ମୋର ଆଶା। ଆଉ ମୁଁ ଆଶା କରିବି ଗୀତ ଗୁଡ଼ିକ ଯଦି ଭଲ ଲାଗେ, ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ନମସ୍କାର।
ମୁଁ ଶ୍ରୀ ନବକିଶୋର ଦାସ, ଉପଦେଷ୍ଟା, ଓଡ଼ିଶା କଲଚର ଆର୍ଟ ଏକାଡେମୀର ଅଟେ। ଆମର ଏକ ନିଆରା ପ୍ରୟାସ ଆଜି ଆମର ଦେଖାଦେଇଛି। ଗୀତିକାର ଡକ୍ଟର ତ୍ରିଲୋଚନ ବରାଳ, ଯିଏକି ଓଡ଼ିଶା ଭାଷା ସଂସ୍କୃତି ସାହିତ୍ୟ ବିଭାଗରେ ଅଛନ୍ତି ଅଧିକାରୀ, ତାଙ୍କର ଗୀତିକାର ସିଏ ହେଉଛନ୍ତି। ସେ ଗୋଟେ ଭାଗବତ ପ୍ରଚାର ପ୍ରସାର ନିମନ୍ତେ ଏକ ଗୀତ ରଚନା କରିଥିଲେ, ଯାହାକୁ କଣ୍ଠଦାନ କରିଛନ୍ତି ପ୍ରଭାତୀ ନାୟକ। ସେ ମଧ୍ୟ ଜଣେ ସହକାରୀ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ତା ସହିତ ସେ କଣ୍ଠଦାନ କରିଛନ୍ତି। ତାଙ୍କ ସୁମଧୁର କଣ୍ଠରୁ ଯାହା ବାଣୀ ବାହାରିଛି ବା ସେ ଯାହା ତାଙ୍କର ବେଷ୍ଟ ପ୍ରଦାନ କରିଛନ୍ତି, ତାକୁ ଆପଣମାନେ ଦେଖିବେ। ବିଶେଷ କରି ଏହି ଗୀତର ନିର୍ଦ୍ଦେଶନା ଶ୍ରୀଯୁକ୍ତ ଦିନେଶ କୁମାର ଏବଂ ବସନ୍ତ ଭାଇ ଆମର ଦେଇଛନ୍ତି। ଦିନେଶ ବାବୁ ଏବଂ ବସନ୍ତ ବାବୁ ଉଭୟଙ୍କର ନିର୍ଦ୍ଦେଶନାରେ ଏହି ଗୀତଟି ମୁକ୍ତିଲାଭ କରିଛି। ଏହା ଦୀପାବଳି ଉପଲକ୍ଷେ ଏବଂ ସଙ୍ଗୀତ ମୂର୍ଚ୍ଛନା ଉପଲକ୍ଷେ ବା ସଙ୍ଗୀତ ମୂର୍ଚ୍ଛନାକୁ ଏହା ଅର୍ପଣ କରାଯାଇଛି। ଏହାକୁ ଆପଣ ଦେଖିଲା ପରେ ଆପଣଙ୍କ ମନକୁ ଯଦି ଛୁଇଁବ, ତାକୁ ଲାଇକ୍, ସେୟାର ଏବଂ